ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏୟା ଥିଲା ଯେ the 2018 World Music Day is observed on which date? ଯାହାର ଆନ୍ସର୍ ହେବ ଜୁନ୍ 21। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି ଜୁନ୍ 21। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏବଂ ହଁ, ଆପଣ ଯଦି PDF file ଚାହୁଁଛନ୍ତି ଡାଉନଲୋଡ଼୍ କରିବାକୁ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇ PDF file download କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁ ଭାରତୀୟ ବ୍ୟକ୍ତିତ୍ୱ ଯିଏକି 2018 ମିସ୍ ଏସିଆ ଡିଫ୍ କ୍ରାଉନ୍ ପିନ୍ଧିଛନ୍ତି? Which Indian personality has been crowned the Miss Asia Deaf 2018? ଯାହାର ଆନ୍ସର୍ ହେବ ଅପସନ୍ ଏ, ଦେସ୍ନା ଜେନ୍। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଦେସ୍ନା ଜେନ୍ ବୟସ ଯାହାଙ୍କର ହେବ 20 ବର୍ଷ, ସେ ମଧ୍ୟପ୍ରଦେଶର ଟିକାଘରରୁ ବିଲଙ୍ଗସ୍ କରନ୍ତି। ସେ ମିସ୍ ଇଣ୍ଟରନ୍ୟାସନାଲ ଡିଫ୍, ଯାହା ଆପଣଙ୍କର ତାଇୱାନ ଜୁଲାଇ 8 2016ରେ ହେଇଥିଲା, ତ ସେଠି ମଧ୍ୟ ଜିତିଥିଲେ, ଥାର୍ଡ଼ ରନର୍ସ ଅଫ୍ ହେଇଥିଲେ। ଏବଂ Miss India Deaf 2008 ଯେଉଁ ଜୟପୁର ରାଜସ୍ଥାନରେ ହେଇଥିଲା, ସେଠି ମଧ୍ୟ ସେ ଜିତିଥିଲେ। ତେବେ ଏଇ କଣ୍ଟେଷ୍ଟ ମଧ୍ୟରେ ସବୁଠାରୁ ୟଙ୍ଗେଷ୍ଟ ଥିଲେ ଦେସ୍ନା ଜେନ୍। ନେକ୍ସଟ କ୍ୱେଶ୍ଚନ୍କି ଆସିବା, 2017 All India Football Federation AIFF Player of the Year men's କାଟାଗୋରୀରେ କିଏ ହୋଇଛନ୍ତି? Who has been named as the 2017 All India Football Federation Player of the Year in the men's category? ଯାହାର ଆନ୍ସର୍ ହେବ ଅପସନ୍ ସି, ସୁନୀଲ ଛେତ୍ରୀ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଇଏ ଜଣେ ସେକେଣ୍ଡ ଭାରତୀୟ ଫୁଟବଲ ପ୍ଲେୟର ଯିଏକି 100 ଆନ୍ତର୍ଜାତୀୟ ଗେମ୍ ଖେଳିଛନ୍ତି, ଯାହାକି ବାଇଚୁଙ୍ଗ ଭୁତିଆଙ୍କ ପରେ ଇଏ ରହିବେ ସେକେଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ନାବାର୍ଡ ଯିଏକି ରିସେଣ୍ଟଲି ଗୋଟେ ଲଞ୍ଚ କରିଛି, ଯାହାକି South East Asia first ever centre for climate change, କେଉଁ ସିଟିରେ, ଭାରତର କେଉଁ ସିଟିରେ ନାବାର୍ଡ ଏଇ CCC launch କରିଛି? NABARD has launched the South East Asia first ever centre for climate change at which Indian city? ଯାହାର ଆନ୍ସର୍ ହେବ ଅପସନ୍ ଡି, ଲକ୍ଷ୍ନୌ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ରାଜ୍ୟ ପୁଲିସ ବର୍ତ୍ତମାନ ଗୋଟେ ଡ୍ରାଇଭ୍ ଲଞ୍ଚ କରିଛି, ଯାହାକି ଯେଉଁ ଇଣ୍ଟରନ୍ୟାସନାଲ ସ୍ମଗଲିଂ ର୍ୟାକେଟ୍କୁ ରୋକିବା ପାଇଁ? ଆପଣମାନେ ଜାଣିଥିବେ ଯେ ଗୋଟେ ନ୍ୟୁଜ୍ ପାଇଥିବେ ପୂର୍ବରୁ ଯେ କାପୋତ ଭଳି ଟାଇପ୍ର ଦେଖାଯିବା ପାଇଁ, ଏଇଭଳି ଦେଖାଯିବା ପାଇଁ ପାଙ୍ଗୋଲିନ୍, ଓକେ, ତ ଏଇ ଯେଉଁ ର୍ୟାକେଟ୍କୁ ରୋକିବା ପାଇଁ ଗୋଟେ ଡ୍ରାଇଭ୍ ଲଞ୍ଚ କରିଛନ୍ତି। ତେବେ ସେ କେଉଁ ରାଜ୍ୟ police? Which state police has launched drive to bust an international smuggling racket and pangolin? ଯାହାର ଆନ୍ସର୍ ହେବ ଅପସନ୍ ବି, ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ୟୁନିୟନ ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ ଗୋଟେ ଏୟାର କ୍ୱାଲିଟି ଏବଂ ୱେଦର ଫୋରକାଷ୍ଟିଂ ପାଇଁ ଗୋଟେ ସିଷ୍ଟମ ଲଞ୍ଚ କରିଛନ୍ତି। ତେବେ ଇଏ କେଉଁ advance system? Which most advanced system of air quality and weather forecasting has been launched the union government in Delhi? ଯାହାର ଆନ୍ସର୍ ହେବ ଅପସନ୍ ସି, SAFAR, ଯାହାର ଫୁଲ୍ ଫର୍ମ ରହୁଛି System of Air Quality and Weather Forecasting, ଯାହାଟା ଆପଣଙ୍କର ଲଞ୍ଚ ହେଇଛି ଚାନ୍ଦିନୀ ଚୌକ ଦିଲ୍ଲୀରେ ଜୁଲାଇ 21ରେ, ଯାହାକୁ ଲଞ୍ଚ କରିଛନ୍ତି Union Environment Minister Doctor Harshvardhan. Next କ୍ୱେଶ୍ଚନ୍କି ଆସିବା, ପବ୍ଲିକ୍ ଆଫେୟାର୍ସ ଇଣ୍ଡେକ୍ସ ମୁତାବକ 2018ରେ ବେଷ୍ଟ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ କିଏ, ଯିଏକି ଟପ୍ରେ ରହିଛି, ଲିଷ୍ଟର ଟପ୍ରେ ରହିଛି? Which state has topped the list of best governed states as per Public Affairs Index for 2018? ଯାହାର ଆନ୍ସର୍ ହେବ ଅପସନ୍ ଏ, କେରଳ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଓଡ଼ିଶା ଯିଏକି ଲୋଏଷ୍ଟ ର୍ୟାଙ୍କରେ ରହିଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, 2020 ଟୋକିଓ ପାରାଲମ୍ପିକ୍ ଗେମ୍ସ ପାଇଁ ଅଫିସିଆଲ ମାସ୍କଟ୍ କେଉଁଟା? Which of the following is the official mascot for the 2020 Tokyo Paralympic Games? ଯାହାର ଆନ୍ସର ହେବ ଅପସନ୍ ଏ, ସୋମେଟି। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ଭାରତୀୟ ରସଲର ଯିଏକି 74 କେଜି ଫ୍ରି ଷ୍ଟାଇଲ୍ କାଟାଗୋରୀରେ ସ୍ୱର୍ଣ୍ଣ ଜିତିଛନ୍ତି, ଯାହା ଥିଲା ଆପଣଙ୍କର Junior Asian Wrestling Championship 2018? Which Indian wrestler clinched gold in 74 kg freestyle category in Junior Asian Wrestling Championship 2018? ଯାହାର ଆନ୍ସର୍ ହେବ ଅପସନ୍ ଡି, ସଚିନ ରାଠି। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଭାରତର ମୋଟ ମେଡ଼ାଲ କଥା ଯଦି କହିବା ଏଇ ଜୁନିୟର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ, ତାହେଲେ ମୋଟ ଉପରେ 8ଟି ମେଡ଼ାଲ ଜିତିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, India's first high speed electric locomotive has been flagged off from which state? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ହଁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।